ମର୍ଣ୍ଣିଂ। ମୋ ସାର୍ ମୁଁ ଏଇଠି କଫି ବସିଛି। ସାର୍ ଆମେ ଟିକେ କଫି ପିଇକି ଯିବେ ବଜାର। ରେଡ଼ି ହେଇଗଲା କଫି। Good morning.
Good morning.
ଏ କୁକୁର।
ଗାଡ଼ି।
ଢାଳି କହିଲେ ରୋଷେଇ ଘର କବାଟଟା ଦେଇଦେଇ ଆସିବୁ।
Thank you.
କୁକୁର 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 ଯିବ ଦେଖ।
ଗୁନ୍ଥୁନି, ଏ ଗୁନ୍ଥୁନି।
କୁକୁର ଯିବ ଦେଖ।
ଦେଖୁନ ଦେଖୁନି, ଚଢିଯିବ ତାପରେ ଯାହା ହଉଛି।
ହଁ।
ଏଗୁଡ଼ା ଆଜି ସଫା ହବ। କାଲି ଦି ଖଣ୍ଡ ସଫା କରିଛି, ଇଏ ପଡ଼ିଛି, ଆଜି ସଫା ହବ। ଖରା ତ ହଉନି। କିନ୍ତୁ କ'ଣ କ'ଣ ସବୁ ଆଣିଛନ୍ତି ଦେଖ ଧନ ତା, କ'ଣ ସବୁ ଆଣିଛନ୍ତି? ବିସ୍କୁଟ ଦି ପ୍ରକାରିଆ। କହ, ଏଇଟା କାହାର ନା? କିଏ ଆଣିଛନ୍ତି? ପା କାହା ପା ବା? କାହା ପା ସେ?
ମୁଁ ଆମର ନୂଆ ଗାଡ଼ି ଆସିଲେ ଶୁଖିଯିବ ମୋ ସାଙ୍ଗେ ବୋଇ, ଆମ ପୁଲିସ ଆଡ଼େ ଶୁଖିଯିବ ବୋଇ, ପଲସରେ ଶୁଖିଯିବ ବୋଇ। ନନା ନବାନି ହେଲା, ନନା ନବାନି। ନସା ଦୁଷ୍ଟ ହଉଛି, ତତେ ମାରିଛନ୍ତି କାଲି କୁକୁର, ତତେ ମାରିଛନ୍ତି କାଲି ନା ନା।
ହାଇ ସାଙ୍ଗମାନେ, କେମିତି ଅଛ? ମୋ ପୁଅ ଏଇଠି କଫି ବିସ୍କୁଟ ଖାଉଛି। ତାର ସ୍କୁଲ ଯୋଉଦିନ ଯିବ, ତା ପାଟି କରିକି କ୍ଷୀର ବିସ୍କୁଟ ଖାଏ। କ୍ଷୀର ଆସୁଛି, କ୍ଷୀର ପିଇବନି, କଫି ଚାହା ଏଇ ହେଲେ ବାବୁ ଦି ଚାରି ଖଣ୍ଡ ବିସ୍କୁଟ ବାବୁଙ୍କର ଯିବ। ଆଉ ଇଏ ରହିଲେ ମୋ ଗୁନ୍ଥୁଣି। ମୋ ଝିଅର ଏଇଠି ଅମୁଲ ବିସ୍କୁଟ ଚକଟା ହେଇଛି। ଅମୁଲ ବିସ୍କୁଟ ଗରମ ପାଣିରେ ପକେଇ ଦିଏ, ସେ ଟିକେ ଫୁଲିଗଲେ ତାକୁ ଟିକେ ଭଲସେ ଚକଟି ଦିଏ, ତାର ଖାଇବ। ପୁଅ ତ କଫି ବିସ୍କୁଟ ଖାଉଛି। ମୁଁ ଗାଧୁଆ ପାଧୁଆ କିଛି କରିନି, ଆଉ ଗାଧୁଆ ପାଧୁଆ ହବ ଏବେ। ଆଉ ଆମକୁ କାମ ସାରିଦେଲେ ପୁଅ ଟିକେ ପାଠ ଦେଇଦେବେ, ତା ସ୍କୁଲ ଛୁଟି।
ବାହୁଡ଼ା, ଆଜି ବାହୁଡ଼ା ଦଶମୀ। ହଁ, ସରି, ଭୁଲି ଯାଇଛି। ବାହୁଡ଼ା ଦଶମୀର ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ। ଆଉ ମୋର ତ ସତରେ ବେଳା ଖରାପ। ମୁଁ ଯାଇଥାନ୍ତି ଆଜି, ସରି, କାଲି ଯାଇଥାନ୍ତି, କେନ୍ଦ୍ରାପଡ଼ା ଯାଇଥାନ୍ତି ବାହୁଡ଼ା ଦଶମୀ ଦେଖିବା ପାଇଁ, କିନ୍ତୁ ଆମ ଗାଡ଼ିଟା ଆସିପାରିଲାନି। ବୁଧବାର ଯାଏ ଗାଡ଼ି ଆସିବ। କାଲି ଭାଇନା ଯାଇଥିଲେ ଆଉ ଯାଇପାରିଲିନି। ମାନେ ବାହୁଡ଼ା ଦଶମୀରେ ଆଜି ଗାଡ଼ି ଆସିଥାନ୍ତା, କ'ଣ ତ ମନା କଲେ, କ'ଣ ଶନିବାର ଗାଡ଼ି ଆସିବନି। ବାହୁଡ଼ା ଦଶମୀ ହେଲେ କ'ଣ ହେଲା, ଶନିବାର ଗାଡ଼ି ଆସିବନି। ଆଉ ସେଥିପାଇଁ ଆମର ବୁଧବାରକୁ ଠିକ୍ ହେଲା। ଭଲ ଦିନ, ଭାଇନାଙ୍କ ନାଁ ଯେହେତୁ ଆସୁଛି, ତାଙ୍କ ରାଶି ଭଲ ପଡ଼ିବ। ରହିଲେ ନାନୀ ଆସୁନ। ନାନୀ ଏଠି ଝରକା ପାଖରେ ମୁହଁ ଦେଖେଇଛନ୍ତି, ଏ ଯୋଉ କବାଟ ପାଖରେ। ଏ ରୁଟିରେ ଖାଇଦେବନି, ରୁଟିରେ ଖାଇଦେବ। ଇଏ ଚିକେନ ଏଠି। ହଁ, ଆଜି ବାହୁଡ଼ା ଦଶମୀ ବା, ରୁଟିରେ ଖାଇଦେବ। ଆଉ ତା ବାପା କ'ଣ ତା ପାଇଁ ଟିକେ ଚିକେନ ଆଣିଛନ୍ତି ତ, ସେଇଆ ନାନୀ ଆସି କହୁଛନ୍ତି ସେ ସ୍କୁଲ ଯିବ କି କ'ଣ। ମୁଁ ନା, ଆଜି ବାହୁଡ଼ା ଦଶମୀ ଛୁଟି ଆଜି। ଆଉ ଆପଣମାନେ କିଏ ସବୁ ପୁରୀ ଯାଇଛନ୍ତି? ଯେଉଁ ଅନ୍ଧାରିଆ ଦେଖାଯାଉଛି, କାହିଁକିନା ଲାଇଟ୍ଟା ଏପଟରେ ଲାଗିଛି ନା, ଏଇପଟରେ ଭାବିଛି ଲାଇଟ୍ଟା ଲଗେଇଦେବି। ଏପଟରେ ଲାଗିଲା ବେଳକୁ ପୁରା ସବୁବେଳେ ଏମିତି ହିଁ ବସିବା ପାଇଁ ପଡ଼ୁଛି। ମୁଁ ଟିକେ କାନ୍ଥକୁ ଆଉଛି ବସିଲେ ମୁଁ ଟିକେ ସୁବିଧା ହେବ। ଆଉ ତା ନନା ସାଙ୍ଗରେ ଗପୁଛି ନା, ପାଗେଲି ଝିଅଟା ମୋର, ଏ କୁନି ପାଗେଲିଟା। ଇଏ ଯୋଉ ଷ୍ଟାଇଲ, କଫି ଟିକେ ପିଆ ହଉଥିବ, ଦେଖ ସବୁ ବୋହିଗଲା। ତୁ ହସୁଛୁ, ପାଟିରେ ପୁରେଇକିରି କଫି ବୋହିଯିବନି କ'ଣ? ସେ ପେଣ୍ଟ ହେଲା ଅସନା। କୋଉଥିରେ ପୋଛନା ନାଇଁ, ସେ ପେଣ୍ଟ ଓହ୍ଲେଇ ଦବୁ, ମୁଁ ଧୋଇବି। ଅସନା ମସନା ସବୁ କରନା, ବୋଝ ସଫା କରିବାକୁ ପଡ଼ିବ। ଏଇଟା ଏଡ଼େ ଅସନା ଛୁଆଟା। ଠିକ ଅଛି ସାଙ୍ଗମାନେ, ଆଉ କିଏ ସବୁ ଯାଇଛନ୍ତି ରଥରେ ପୁରୀ କି କେଉଁଠି ସବୁ ବୁଲିବାକୁ ଯାଇଛନ୍ତି, ମୋତେ ନିହାତି କହିବେ କମେଣ୍ଟ କରିକି। ଆଉ ମୁଁ ଯାଉଛି, ମୋର ଛୁଆଙ୍କୁ ଟିକେ ଖୁଆଇଦିଏ, ଗାଧୋଇ ପାଧେଇ ଆସିଲା ପରେ ଆପଣମାନଙ୍କ ସହ କଥା ହେବା। ମୁଁ ଏବେ ଗାଧୋଇ ପାଧେଇ ସବୁ କାମ ସାରି ପଳେଇ ଆସିଛି। ଏଠି କଫି ବସେଇ ଦେଇଛି। ମୋ ନାନୀ ଘର ମୁଁ ଟିକେ କଫି ପିଇଦେବୁ। ଏଠି ଭାଇନା ଆଣିକି ଏଠି ରସୁଣ ଆଉ ଅଦା ଦେଇ ଦେଇଛନ୍ତି। ବଟାବଟି କରିବି, ଦୋକାନକୁ ଯିବ। ଆଉ ଟିକେ ବଜାର ଯିବାର ଅଛି। ଆମର ଜଣେ ଯାଆ ଯିବେ, କ'ଣ ଗଡ଼ରେଜ ହେରିକା କିଣାକିଣି କରିବେ, ଆଉ ଟିକେ ତାଙ୍କ ସାଙ୍ଗେ ବଜାର ଯିବି। ଯଦି ସମ୍ଭବ ହେଲା ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବି, ଯଦି ସେଠି ଭିଡ଼ିଓ ବନେଇଲି। ଆଉ ସକାଳୁ କ'ଣ ସବୁ ଚା ଫା ପିଇ ସାରିଲେଣି? ତ ଏବେ ଏଠି କଫି ବନଉଛି, ଆଗ ନେଇ ନାନୀକି ଟିକେ ଦେଇଦେବି, ତାପରେ ମୁଁ ପିଇବି। ଆଉ ବି ଝିଅ ପୁଣି ଗାଧେଇବ, ଖାଇବ। ଆଉ ମୁଁ ଯିବି ଟିକେ ସିଆଡ଼କୁ। ମୋର ଆଜି ରୋଷେଇ ନାହିଁ। ନାନୀ ଡାକିଲେ, ମୁଁ କହିଲି ହଉ ଚାଲ ଟିକେ ଯିବା। ଏକୁଟିଆ ଯିବି, କହିଲେ ମୁଁ ଏକୁଟିଆ କ'ଣ ଯିବି, ଚାଲ ଟିକେ ଯିବା। ଆଉ ଟିକେ କିଣିକି ଆଣେ। ଏଠି ମୋ ପଖାଳ ଥୁଆ ହେଇଛି। ଆସିଲେ କ'ଣ ଟିକେ ଭଜା ଭଜି କରିବି କି କ'ଣ କରିବି ଦେଖିବା। ଚାଲନ୍ତୁ, ନାନୀକି ଟିକେ ଫଟାଫଟ କଫି ଦେଇଦେବା। ନିଜର। ନାନୀ ଆମର ବନେଇଛନ୍ତି ଚକୁଳି। ନହେଲେ ମମି ଆମ ଖାଇବି ପଛରେ। ନିଅ ତମ କଫି ଥୁଆ। I serial ଦେଖା ହେଇନି, ପିଠା ହେଉଛି। ଡେଭଲପ୍ କଲା ଆଉ। ଆମ ମମି ଇଏ ରହିଲେ, ଆମ ମମି। ଚାଲ ଟିକେ ନେଇ ଆସିବା, ପିଇଦେବା, ତାପରେ ଯାଇକି ଯାହା ଆଉ କ'ଣ ସବୁ କାମ ଅଛି। କାମ କିଛି ନାହିଁ। ଆଜି ଖରା ହେଲା, ବର୍ଷା ବର୍ଷା ଖାଲି ବର୍ଷା। ସେ ବର୍ଷା ଟୁଙ୍ଗୁରୁ କ'ଣ ଲୀଳା କରୁଛନ୍ତି? ଏ ବର୍ଷା ହେଇକି ମଣିଷ ମଣ୍ଡ। ହଉ ଚାଲ ଯିବା, ଟିକେ ଖାଇ ପିଇ ସାରି କାମ ସାରିବା।
ତମର କଟକରେ ସୁଟିଂ ସରିଲାଣି ନା? ଆମର ଏବେ କଟକରେ ସୁଟିଂ ସରିଲା, ମୁଁ ଭୁବନେଶ୍ୱର ଯାଉଛି। ସେ ପୁଣି କାଳେ ହିରୋଇନ୍ ହବ। କିଛି କାମ ନାହିଁ ମିଡ଼ିଆ ବାଲାଙ୍କର। ତାକୁ ହାଇଲାଇଟ୍ ମିଡ଼ିଆ ବାଲା କଲେ ନା। ଭଜନ ଭଜନ ଠାକୁରଙ୍କୁ ବି ତମେ ଇଏ କରିଦେଲ। ସେ ପ୍ରଡ୍ୟୁସର ଖାଲି ବିଛୁଆତିରେ ବାଡ଼େଇବା କଥା। ଇଏ ପୁଣି ଗୋଟେ ଭଜନ, କଣ ମଧୁ ଖାଦୁର ଘର, ତୁ କଣ ବୋଲୁଛୁ? ଛକା ଭଳିଆ ଦେଖାଯାଉଛି ବା। ଲଜ୍ଜା ସରମ ନାହିଁ ସେଗୁଡ଼ାଙ୍କୁ। ଇଏ ପ୍ରଡ୍ୟୁସର ଡାଇରେକ୍ଟରଙ୍କୁ ବି ଲଜ୍ଜା ନାହିଁ, ସେ ମିଡ଼ିଆ ବାଲାଙ୍କୁ ଆହୁରି ଲଜ୍ଜା ନାହିଁ। ତାକୁ ପୁରା ହାଇଲାଇଟ୍, ସେ ଯୁଆଡ଼େ ଯାଉଛି ତା ପଛରେ ମିଡ଼ିଆ। ମିଡ଼ିଆ ବାଲା ତାକୁ ହାଇଲାଇଟ୍ କଲେ ନା, ନହେଲେ ତାକୁ କିଏ ଚିହ୍ନିଥାନ୍ତା? ଥାନାକୁ ଯିଏ ଯାଉଛନ୍ତି ସମସ୍ତଙ୍କୁ ହାଇଲାଇଟ୍ କରୁନ। ମିଡ଼ିଆ ବାଲା ଯାହା ହଉଛନ୍ତି। ଛି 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 ଛି। ସେ ବର୍ଷାକୁ ଦେଖିଲା ବେଳକୁ ମୋତେ ରାଗ ଚିଡ଼ୁଛି। ବେଲଜ୍ଜା ବେଲଜ୍ଜା। କ'ଣ ଗୋଟାଏ ଟୁଙ୍ଗୁରୁ ଗଲାଣି, ପୁଣି ଆଉ ଗୋଟେ ଟୁଙ୍ଗୁରୁ ଆଇଲାଣି ମୋର। ଓହୋ, ତାକୁ ନେଇ ପୁଣି ଆଲବମ୍ ହେଲା ନା? ତମେ ଆଲବମ୍ କରୁନ। ତମେ ଆଲବମ୍ ଗୁଡ଼ା କେମିତିଆ ଲୋକ ସବୁ କରୁଥିଲେ କହିଲ? ହେଲେ ଲିପି ଦିଦି କି ଯୋଉ ସୁଇଟ୍ ଦିଦି, ସେ ସବୁ ଆଲବମ୍, ଆମେ ଦିଦି ଆଲବମ୍ କରିଥିଲେ। ଗୋଟେ ଲୋକ, ତୁ ଗୋଟେ ଆଲବମ୍ କରୁଛୁ କ'ଣ? ଭାଉଜ କ'ଣ ଭାଉଜ କାହିଁ ରାଗିଛ କ'ଣ? ମୋତେ ଗୋଲାପ ଦେଲା, ଅଟୋରେ ନେଲା, ତ ତଣ୍ଟି ଚିପି ଦେଲା ନାଇଁ। ମୁଁ ତାକୁ ଗୋଟେ ଭିଡ଼ିଓ ଦେଇଛି, ତ ଅଟୋରେ ନେଲା, ତ ତଣ୍ଟି ଚିପି ଫୋପାଡ଼ି ଦେଇଥାନ୍ତା। ଛି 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 ଛି। ହଁ, ଭାବୁଥିଲି ତ ପାଣି ଦେଇନାହାନ୍ତି ନା ନି ଖାଇବାକୁ ପଳେଇ ଯାଇଛନ୍ତି ନା ପାଟି କଲେ। ହଉ ଚାଲ, ମୁଁ ଯାଉଛି ଗୋଟେ ଗାଧେଇ ଖୁଆଇ ଦିଏ, କାମ ସାରିଦିଏ, ଆଉ ତାପରେ କଥା ହେବା ଆଉ।
ସାଙ୍ଗମାନେ, ମୁଁ ଆସି ଏଠି ପହଞ୍ଚି ଯାଇଛି ଆମର ଏଠି ମାର୍କେଟରେ। ଏ ଯେଉଁ ହ୍ୱାଇଟ୍ କଲର୍ ଶାଢ଼ୀ ପିନ୍ଧିଛନ୍ତି, ନାନୀଙ୍କର ଗଡ଼ରେଜ୍ କିଣା ହେଲା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡ୍ରେସିଂ ଟେବୁଲ୍। ଆଉ ବାହାଘର ସିଜିନ୍ ଯେହେତୁ ବହୁତ ଭିଡ଼ ତାଙ୍କ ଦୋକାନ। ବହୁତ ଭଲ ରେଟ୍ରେ ଦିଅନ୍ତି, ବହୁତ ଭଲ ଜିନିଷ ବି, ସେଥିପାଇଁ ବହୁତ ଭିଡ଼ ରୁହେ ସବୁବେଳେ ବାହାଘର ସିଜିନ୍ରେ ତାଙ୍କ ଦୋକାନ। ଇଏ ହେଉଛନ୍ତି ଯେଉଁ ଦୋକାନ ଓନର୍।
ବହୁତ ବଢ଼ିଆ ଲୋକ, ଏତେ ସୁନ୍ଦର ବ୍ୟବହାର ତାଙ୍କର, ଆପଣମାନେ ନ ଆସିଲେ ବିଶ୍ୱାସ କରିପାରିବେନି। ନାନୀ ଏଠି ଗଡ଼ରେଜ୍ ଦେଖୁଛନ୍ତି। ସୋଫା, ଡ୍ରେସିଂ ଟେବୁଲ୍ ସବୁ ଆଭେଲେବୁଲ୍। ଗୋଟେ ବାହାଘର ଯଦି ଆପଣ କରିବେ, ସବୁ ଜିନିଷ ଏଠି ଆଭେଲେବୁଲ୍। ଆଉ ଆମେ ସେପଟକୁ ଯାଉଛୁ, ଆହୁରି ବହୁତ ମ୍ୟାଟେରିଆଲ୍ ଗଡ଼ରେଜ୍ ଅଛି ଦେଖିବା ପାଇଁ। ଆଉ ବହୁତ ବହୁତ ସୁନ୍ଦର ସୁନ୍ଦର ଜିନିଷ, ଆପଣ ପା ପୋଛା ଠାରୁ ଆରମ୍ଭ କରି ପ୍ଲାଷ୍ଟିକ୍ ଆଇଟମ୍ ଆଉ ଗଡ଼ରେଜ୍, ଫ୍ରିଜ୍, ଡ୍ରେସିଂ ଟେବୁଲ୍ ସବୁ ଆପଣ ଏଠି ପାଇବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ଗଡ଼ରେଜ୍। ମୋର ତ ବହୁତ ପସନ୍ଦ ଏଇ ଯେଉଁ ପ୍ରିଣ୍ଟେଡ଼୍ ଗଡ଼ରେଜ୍। ନାନୀ କିନ୍ତୁ ପ୍ଲେନ୍ ବାଲା ପାଉଡ଼ର କୋଟିଂ ଗଡ଼ରେଜ୍ ଆଣିଲେ। ଏଇ ଦେଖନ୍ତୁ, ଏଇ ଯେଉଁ ଏମିତିଆ କଲର୍, ଏଇ ଯେଉଁ କଲର୍ଟା ଖଇରୀ କଲର୍, ସେମିତିଆ ଆଣିଲେନି, ସେ ଗୋଟେ ଅଲଗା କଲର୍, ସବୁଜ କଲର୍ ଟାଇପ୍ର ଆଣିଛନ୍ତି। ଏଇଟା ଦେଖେଇବି ଆମକୁ ଭିଡ଼ିଓରେ। ଦେଖନ୍ତୁ, ନାନୀ ଏଠି ଗଡ଼ରେଜ୍ ଦେଖୁଛନ୍ତି। ଫାଇନାଲି ଆମର ଏଇ କଲର୍ ଗଡ଼ରେଜ୍ ହିଁ ଆମର ଫାଇନାଲ୍ ହେଇଥିଲା। ଏଇ ଗୋଟାକ, ଏଇଟା ହିଁ ଆମର ଫାଇନାଲ୍ ହେଲା, ଶୁଆ କଲର୍, ଗ୍ରୀନ୍ କଲର୍। ଆଉ ଏଇଟା ଆମେ ବୁଝୁଥିଲୁ ରେଟ୍, ରେଟ୍ ହେଉଛି 20,000। ବହୁତ ବଢ଼ିଆ ଲାଗୁଥିଲା ଡବଲ୍ ଡୋର୍ ବାଲା ଗଡ଼ରେଜ୍। ଆଉ ଏଠି ଜଣେ ବାହାଘର ତାଙ୍କର ଯେହେତୁ ଡ୍ରେସିଂ ଟେବୁଲ୍ ପିଙ୍କ କଲର୍, ସେ ପିଙ୍କ କଲର୍ ନେଲେ। ଆମେ ପିଙ୍କ କଲର୍ ଚଏସ୍ କରୁଥିଲୁ, ତାପରେ ଏଇଟା ହିଁ ଚଏସ୍ କଲୁ। ଏଇଟା ଫାଇନାଲ୍ ଆମର ହେଲା। ତାପରେ ଆମ ପୁତୁରା ଆସିଲା, ଆମେ ଗଡ଼ରେଜ୍ ନେଇକି ଘରକୁ ପଳେଇ ଆସିଲୁ। ସାଙ୍ଗମାନେ, ଏବେ ଆସି ଟାଇମ୍ ହେଇଗଲାଣି 1:30। ପାଣି ନାହିଁ। ମୁଁ ଯାଉଛି ଟିକେ ପକୁଡ଼ି ଛାଣିଦେବି। ହଁ, ଏଠି ତେଲ ବସେଇ ଦେଇଛି ତାତିବା ପାଇଁ। ଆଉ ଏଠି ଟିକେ ବେସନ, ଟିକେ ପିଆଜ, ଲୁଣ, ଟିକେ ଚିକେନ୍ ମସଲା ପକାଇ ଦେଇଛି, ଆଉ କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ପକାଇ ଦେଇକି ତାକୁ ଟିକେ ଏମିତି ଗୋଳେଇ ଦେବା। ଗରମ ଗରମ ପକୁଡ଼ି ଛାଣିଦେବା, ପଖାଳ ଖାଇବା। ଆଉ ଆସ ଖାଇବ ମୋ ସାଙ୍ଗରେ ପଖାଳ ଭାତ, ପକୁଡ଼ି। ନାନୀ କ'ଣ କରିଛନ୍ତି? ଭେଣ୍ଡି ଭଜା। ଆଉ ଭାବିଛି ଯଦି ହେଲା ଗୋଟେ ଟମାଟୋ ଭାଜିଦେବି, ଟମାଟୋ ଭାଜିଦେବି, ଖାଇବା। ଆଉ ତେଲ ପୁରା ଏଇଠି ତାତିକି ପୁରା ପାଚିଗଲାଣି। ସବୁଠାରୁ ଭୃଷଙ୍ଗ ପତ୍ର ମୋର ଯେଉଁଥିରେ ପଡ଼େ, ମୋତେ ବହୁତ ହି ଭଲ ଲାଗେ, ବହୁତ ପସନ୍ଦ ମୋର। କ'ଣ କରିବି ଖାଇବାକୁ, କ'ଣ କରିବି ଭାବି ଭାବି ତା ଭିତରେ ନାହିଁ, ଏଇଆକୁ ପକୁଡ଼ି ନା ପିଆଜି, କ'ଣ କେଜାଣି, ଯାହା ହଉ ଯା। ହା ହା ହା, ପିଆଜି ଭଳିଆ କରିଦେଇଛି। ଆଉ ଗରମ ଗରମ ଟେଷ୍ଟି ଲାଗିବ। ଆଉ ଫୋନ୍ ଅସନା ହେଇଗଲା। ଗୋଟେ ବଡ଼ ଟମାଟୋଟେ ଭାଜିଦେବା। ଓକେ, ଆମର ଟିକେ ହେଇଗଲେ ନା ଖାଇବା। ଆଉ ଭୋକ ଜୋର କଲାଣି। ସାଡ଼ୁ ବଜାରରୁ ଫେରିଲା ବେଳକୁ 12ଟା ପୁରା ହେଇଯାଇଥିଲା। ସାଡ଼ୁ ଆସିକି ଟିକେ ଗୋଟେ ପାର୍ସଲ୍ ଆସିଲା, ତାକୁ ରିସିଭ୍ କରି ଏମିତି ପୁଅକୁ ଖୁଆଇଲି, ତାକୁ ଶୁଆଇଲି, ନାନୀ ଝିଅକୁ ସଜାଡ଼ିକି ଦେଇଦେଲି, ଖୁଆଇଦେଲେ। ଆଉ ଭୃଷଙ୍ଗ ପତ୍ର ଦୁଇଟା ଆଣି ମୁଁ ଯାଉଛି ଫଟାଫଟ ଟିକେ ଛାଣିଦେବା, ଖାଇବା, ତାପରେ ଯାଇ ଯେଉଁ କଥା। ଆଉ ଚାଲ, ଖାଇଲା ବେଳେ କଥା ହେବା ସାଙ୍ଗମାନେ, ହେଲା। ଆସ ଖାଇବେ ପଖାଳ ସାଙ୍ଗମାନେ।
ସୁକି ଆମର ବିସ୍କୁଟ ଖାଉଛି ଖରାବେଳେ।
ତାର ସୁକିର ଖରାବେଳ ଲଞ୍ଚ ହେଲା ବିସ୍କୁଟ। ସୁନ୍ଦୁରୀ, ଆମର ଆଜି ପଖାଳ ଭାତ, ପିଆଜି ହଉ ପକୁଡ଼ି ହଉ ଯାହା କହିପାରିବ, ଭେଣ୍ଡି ଭଜା।
ପିଆଜି ନୁହଁ କି ପକୁଡ଼ି ବି ନୁହଁ, ବରା।
ଇଏ ରହିଲା ଆମର
ଆମ୍ବୁଲ ଚକଟା।
ବଢ଼ିଆ ହେଇଛି। ଟେଷ୍ଟ କରି କୁହ କେମିତି ହେଇଛି।
ଆମ୍ବୁଲ।
ଆମ୍ବୁଲ ପାଣି। ଏ ଆମ୍ବୁଲ ଫୋପଡ଼ା ହେବା ଯୋଜନା ଥିଲା, ଡବାରେ ପୁରେଇ ରଖିବା, ଭଲ ରହିବ। ଖରା ଗୋଟେ ଦେଇଦେବା।
ହଁ, କେତେବେଳେ ହେଉଛି।
ପାଣି ଆସିନି। କେମିତି ଲାଗୁଛି?
କରୁଛ? ଇରେ କୁହ ବା, ଏ ନୁଚା ନା ବା, କେହି ଆସିବେନି ଖାଇବାକୁ, ଦେଖିବେ ଖାଲି।
କିଛି କରିନି ତ।
ନାଇଁ ନା, ଲୁଚେଇକିରି ଏଠି ଗୋଟେ ଥୋଇଦେଲେ କ'ଣ? କ'ଣ କରୁଛ? ଡିଶ୍ର ନାଁ କ'ଣ?
କିଛି ନାହିଁ।
ଡିଶ୍ର ନାଁ ହେଉଛି କିଛି ନାହିଁ। ଦେଖିବ ଆ ଦେହରେ କ'ଣ ଅଛି। ଇଏ କ'ଣ? ୱାଓ, ଡିଲିସିୟସ୍, ମାଉଥ୍ ୱାଟରିଂ। ଆଉ କ'ଣ କହିବି? Beautiful looking is so good, so gorgeous. କ'ଣ ଇଏ କ'ଣ ବା?
ନିଜେ ନିଜେ।
ସିଏ କହନ୍ତୁ ନ କହନ୍ତୁ ବା, ସିଏ ନ କହିବେ ମୁଁ ଆଉ କ'ଣ ଯିବି ତାଙ୍କ ଘରକୁ କହିବାକୁ? କାହିଁ କହିଲୁନି? ଆଉ ତେଣୁ ସିଏ ତାଙ୍କ ଖୁସିରେ କହିଲେ କହିଲେ, ନହେଲେ ଇଏ କ'ଣ କେମିତି କରୁଛ ଟିକେ ପ୍ଲିଜ୍ ସେୟାରିଂ କୁହ।
କିଛି କିଛି
କ'ଣ ଫାଷ୍ଟ ଆପଣ କ'ଣ କଲେ? ଯେଉଁ ପାଣି ଦେଇକି
ପାଣି ଦେଇକି ବୁଟକୁ ସିଝେଇ ଦେଇଥିଲି, ଚଣା।
ଚଣାକୁ ସିଝେଇ ଦେଲ। ତାପରେ ଚାହୁଁଛି, ମୁଁ ତ ଚାହୁଁଛି। ତାପରେ କ'ଣ କଲ? ତାକୁ କେଇଟା ସିଟି ମାଇଲ? ସିଝିବା ପର୍ଯ୍ୟନ୍ତ ତାକୁ ଜୀବନ ବେଳେ ସିଝେଇଛ। ତାପରେ କ'ଣ କଲ?
ସିଝେଇ ଦେଲି, ସିଟି ମାରିଛି।
ସିଝିବା ଯାଏ ସିଟି ମାରିଛ। ଆଉ ତେଣୁ ଯେତେ 12ଟା ସିଟି ଲାଗିଲେ ମାରିବ, ସିଝିବା ଯାଏ ମାରିବ। ତାପରେ ଇଏ ତାହେଲେ ଏଇ ଦୋକାନ କିଣା ଇଏ ଥୁଆ ହେଇଛି। ଇଏ କଲା ଲୋକ ପାଟି ତ ଖନି ପାରିବନି ନା, ମାନେ ଆଧିରେ ଗୋଟେ କ'ଣ ବଡ଼ ରହସ୍ୟ ଅଛି। ଏଠି ଆମ ରୁଟି ନାନୀ ସେକି ସାରିଲେଣି ବୋଧେ।
ରୁଟି ଖିଆ ସରିଲା, ରୁଟି ଖିଆ ସରିଲା।
ହଁ, ଏଇ ମିନିଟ୍, ମମି ଖାଇସାରିଲେଣି?
ବୋଉ ଖାଇସାରିଲେ, ପଛରେ
ମମି କେତେବେଳେ ଖାଇଲେ? ମମିଙ୍କର ସନ୍ତୁଳା। ଓ, ମମି ହେଉଛନ୍ତି ଆମର ବିନା ପିଆଜ ରସୁଣ ଆଣ୍ଡ ଲଙ୍କା।
ପିଆଜ ରସୁଣ।
ଏବେ ପିଆଜ ରସୁଣ ଖାଇଲେଣି? ସେଠୁ କ'ଣ ତମେ କହିଲ, ଯେଉଁ କ'ଣ ସବୁ କେମିତି କଲ କହୁନ?
ପିଆଜ ବଡ଼ ବଡ଼ ଖଣ୍ଡ କରି କାଟି ଦେଇଥିଲି।
ଯେମିତି ଚିଲି ଆଇଟମ୍ରେ ପଡ଼େ।
ରସୁଣ
ଆଗକୁ କୁହ।
ରସୁଣ କିମା କରି କାଟି ଦେଇଥିଲି। ଆଉ କଞ୍ଚା ଲଙ୍କା ଲମ୍ବା ଲମ୍ବା କରି।
ରସୁଣ କିମା। ଟିକେ ଜୋରେ ଭଲ୍ୟୁମ୍ ଦିଅନ୍ତୁ।
ଟମାଟରକୁ ଛୋଟ ଛୋଟ କରି।
ଟମାଟର ଛୋଟ ଛୋଟ କାଟି ଦେଇଛ। ସେଠୁ ତାପରେ?
ତାପରେ କ'ଣ, ତାପରେ ତେଲ ପକେଇଲି।
ଆଜ୍ଞା।
ତାପରେ ଯୋଉ ବଡ଼ ବଡ଼ ପିଆଜ ପକେଇଲି।
ହଁ।
ତାପରେ ପିଆଜରେ ଟିକେ ଲୁଣ ମାରିଦେଲି।
ତାପରେ?
ସେ ଟିକେ ସିଝିଗଲା ଟାଇପ୍ର, ଦର ସିଝା ହେଇଗଲା।
ପାଟି ପାଖକୁ ଯାଉଛି ତ?
ଦର ସିଝା ହେଇଗଲା। ତାପରେ
ପିଆଜଟା ଦର ସିଝା ହେଇଗଲା। ପିଆଜ ପୁଣି ଦର ସିଝା ହେଇଗଲା। ଓକେ, ଆଗକୁ କୁହନ୍ତୁ।
ତାପରେ ଯୋଉ ରସୁଣ ପକେଇଦେଲି। ତାପରେ ଟମାଟର, ଯୋଉ ଲଙ୍କା, କଞ୍ଚା ଲଙ୍କା ପକେଇଦେଲି।
ୟେସ୍।
ତାପରେ ଟମାଟର ପକେଇଦେଲି।
ନାଇଁ, ହାତରେ କେତେ ଲାଗିଗଲା। କୁହନ୍ତୁ କୁହନ୍ତୁ ପ୍ଲିଜ୍। ତାପରେ କ'ଣ ହେଲା ମ୍ୟାଡ଼ାମ୍? ଆଜି କୋଉଠି ସୁଟିଂ ଦେଲା?
ବନ୍ଦର ସରିକି
ଯୋଉ ଲଣ୍ଡନ ଅଭିମୁଖେ।
ଲଣ୍ଡନ ଯିବା। ଆମ ଘରୁ ଟ୍ରେନ୍, ଯୋଉ ଫ୍ଲାଇଟ୍ରେ ଘରୁ ଆସି ଫ୍ଲାଇଟ୍ରେ ନେଇଗଲେ।
ପ୍ଲିଜ୍, ତାପରେ କ'ଣ କୁହନ୍ତୁ।
ସେଗୁଡ଼ା କ'ଣ ଛାଡ଼ିବୁ ନା?
ଆଉ ଏଗୁଡ଼ା କ'ଣ ହେଉଛି? ହଁ, ତମେ ଗପ ନା, ତମେ ଆଗକୁ କୁହ।
ତାପରେ ତୋ ମୁଣ୍ଡ ଖରାପ ନା ପେଟ ଖରାପ?
ସେଇଠୁ ମୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ଯେ ତମେ କହିଲ ସେଇଠୁ, ତାପରେ କ'ଣ ଟମାଟୋକୁ ଛେଚି ଛେଚିକି ମିଶେଇଦେଲ।
ସେ ଖଣ୍ଡ ଖଣ୍ଡ।
ଟମାଟର ମାନେ ମଣିଷକୁ ଚାହାଁ ଚାହିଁ କରିବେ ଟିକେ, ଆଉ ଆଖି ମରାମରି କରିବେ। ତାପରେ?
ତାପରେ ସସ୍ ପକେଇଦେଲି।
ତମେ ଯଦି ଏମିତି ଧୀରେ ଧୀରେ କହିବ, ଆମର 10 ମିନିଟ୍ ପଳେଇବ, ଗୋଟେ ବ୍ଲଗ୍ ହେଇଯିବ ତମ କଥାରେ।
ସନ୍ତୁଳା ଖଡ଼ିରେ ଆଣିଛି ମୋ ମୁହଁରେ।
କୁହନ୍ତୁ ମ୍ୟାଡ଼ାମ୍, କୁହନ୍ତୁ ମ୍ୟାଡ଼ାମ୍, ପ୍ଲିଜ୍ ପ୍ଲିଜ୍, ଗୋଟେ ବାଇଟ୍ ଦିଅନ୍ତୁ ମ୍ୟାଡ଼ାମ୍, ପ୍ଲିଜ୍ ମ୍ୟାଡ଼ାମ୍ ପ୍ଲିଜ୍। ତାପରେ କ'ଣ କଲେ?
କାଟ।
ହେଇଗଲି। ଆଉ ତାପରେ କ'ଣ କଲ କୁହ।
କାଟିଦେବା ଯେ ଭଲ ହେଇନି ତ।
ବଢ଼ିଆ ହେଇଛି, ପୁରା ଝାକାସ୍ ଫାକାସ୍। ତାପରେ କ'ଣ କଲ? ସେ ଚଣା ପକେଇ ଘାଣ୍ଟି ଦେଲ। ତାପରେ ଟିକେ ଟମାଟୋ ସସ୍, ତା ଦେହରେ ଚିଲି ସସ୍। ଚିଲି ସସ୍ ତମର ଥିଲା ନା ଆଣିଛ?
ତମ ଫଟୋ ବାହାର।
ନାଇଁ, ମୁଁ କହିବାକୁ ଉଠିକି ଆଉଥିଲି, ମୁଁ କହିଲି ହେଇ, ସେ ପାଇବେ କି ନାହିଁ? ସେ ପଛପଟେ ଥିଲା, ପାଇଲ? ମୁଁ ସେଠି ଉଠିକି ଆଉଥିଲି, ମୁଁ କହିଲି ସର୍ଚ୍ଚ କରିଛନ୍ତି।
ତାର ଖୋଜିବେ।
ଓକେ, ଟିକେ ଇଂଲିଶରେ କହିଲେ ଆମେ ଟିକେ ବୁଝିବ, ଟିକେ ଓଡ଼ିଆ କମ୍ ବୁଝିବ।
ସେ ଟ୍ରାନ୍ସଲେଟ୍ କରିଦିଅ ନିଜେ ନିଜେ।
ଆଉ ତାପରେ ଆପଣ ସର୍ଚ୍ଚ କଲା ପରେ
ବାହାରି ପଡ଼ିଲା ପ୍ରଡକ୍ଟ, ଦେଖନ୍ତୁ।
ବାହାରି ପଡ଼ିଲା ଆମର ଇଏ କ'ଣ? ଇଏ ଡିସ୍। ଏ ଡିଶ୍ର ନାଁ କ'ଣ? ଏ ଡିଶ୍ର ନାଁ କ'ଣ? ଡିସ୍ ଚିଲି ଚଣା। ଏ ଡିସ୍ ମୁଁ ଆଜି ଥମ୍ବନେଲ୍ ଦେଇଦେବି, ଏ ଡିଶ୍ର ନାଁ କ'ଣ, ପ୍ଲିଜ୍ କମେଣ୍ଟ ହେଲା। ଓକେ, ଆଜି ସାଙ୍ଗମାନଙ୍କୁ କହିଦିଅ ଗୁଡ୍ ନାଇଟ୍।
ରାତିରେ ପୋଷ୍ଟ କରିବି କି ଦିନରେ ପୋଷ୍ଟ କରିବି?
ଆଉ ମୁଁ ଦିନରେ ପୋଷ୍ଟ କଲେ ଆମ ରାତି ଖାଇବା, ତମେ ଏଇଟା ଗୁଡ୍ ନାଇଟ୍ କହିଦେଉନ। ଗୁଡ୍ ନାଇଟ୍ କହିଦେଉନ।
Good night.
ଆଉ ଟିକେ 21 ଛଡ଼ା କଥା କରୁନ। ସେ ଦୀପୁ ଝିଅର ତ ବଡ଼ ପାଟି।
Good night.
ମୁଁ ଯାଉଛି କରିବି ଇପି ଆଳୁ ପକେଇକି। ଅଭଦ୍ର ଲୋକଙ୍କୁ ସାଇଡ୍ କାଟ। ମ୍ୟାଡ଼ାମ୍, ଆଜି ଏଇ ଯେଉଁ ଆପଣ ଯେଉଁ ଫ୍ଲାଇଟ୍ରେ ଯିବା ଆସିବା କରୁଛନ୍ତି, ମୋତେ ଟିକେ ନାଇଁ ନାଇଁ, ପ୍ଲିଜ୍, ମୋ ଭଳିକି ଯିବେନି। କିନ୍ତୁ ମୋର ଗୋଟେ ସ୍ୱପ୍ନ ଅଛି, ଗୋଟେ ଆଶା ଅଛି, ମୁଁ ଗୋଟେ ଫ୍ଲାଇଟ୍ରେ ବସିବି। ନାଇଁ ନାଇଁ, ନେବି ନା, ଆପଣ ବ୍ୟାଗରେ ଶାବଳ ପକେଇକି ମୋତେ ପୋଡ଼ିକି ମାରିଦେବ। ମଲା, ପଳେଇବି କୁଆଡ଼େ ବା? ସିଏ ଯୁଆଡ଼େ ଗଲେ ସିଏ ଉଣ୍ଡି ଉଣ୍ଡି ମୋତେ ଖୋଜି ମାରିଦେବ। ନାଇଁ ନାଇଁ ଦିଦି, ପ୍ଲିଜ୍ ହ୍ୟାଣ୍ଡସେକ୍ କରିଦିଅନ୍ତୁ, ଆମର ଭାଗ୍ୟ ଆପଣ ଯାଉଛନ୍ତି। ଆଚ୍ଛା ଆଚ୍ଛା ମ୍ୟାଡ଼ାମ୍, ମୋତେ ଟିକେ, ମୁଁ ତ ଲୁଗାପଟା ସଫା କରିବି ଆପଣଙ୍କର, ମୋତେ ଟିକେ ନେବେ ଫ୍ଲାଇଟ୍ରେ। ତୁମେ ଚେଞ୍ଜ ଚାଞ୍ଜ କରିବେ ତାହେଲେ ମୁଁ ହେଲ୍ପ କରିବି, ହେଲ୍ପିଂ, କିନ୍ତୁ ମୋତେ ଟିକେ ନେବେ। ନେବେ ନା? ନେବେ ନା? ନେବେ ନା? Good night, good night.